ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ହଉଛେ ଦିଲ୍ଲୀର ତାମାନେ ଟ୍ରାଫିକ୍ ଜାମ୍ର ଭିଡ଼ିଓ। ଆଉ ଏଇଟା ସନ୍ଧ୍ୟା ବେଲେ ଆମେ ଆସୁଥିଲୁ, ଯେନ୍ଟାକି 5:30 ବଜେରୁ ଆମେ ବାହାରିଥିଲୁ। ଆର୍ 6 ଉପରେ ଯଦି ହେଇଗଲା ନାଇଁ କାଁ, ଇନେ ରହିଯିବ, ଇନୁ ଆର୍ ଆସି ନାଇଁ ପାରେନ। ଭାରି ଯାନ ଭିତରକେ ଏଲାଉ ନାଇଁନ। ତ ସେମାନେ ନାଇଁ କାଁ ଭଟ୍ଟାରେ ଏତକର ଉତରେଇ ଦେବେ ଆଉ ତାପରେ ଟ୍ୟାକ୍ସି ଧରିକିରି ଯେନେ ରହିବ ସେ ଜାଗାକେ ଆସୁଥିବନ। ତ ହେନ୍ତା ହେଲା ଆଘର ଦିନ। ତ ପଛ ଦିନ ଆମେ କାଁ କଲୁ କି ଟିକେ ଜଲ୍ଦି ବାହାରି ପଡ଼ଲୁ। ତ ଇଟା 5:30 ବାଜିଛି, ଫେର୍ ବି ଆମେ ନିକା କଷ୍ଟେ ମଷ୍ଟେ ଭିତର ଭିତର ଗଲି କରି ଆସିଲୁ। ଆର୍ ଏତେ ଗାଡ଼ି ଆଗେ ପଛେ ଆଗେ ପଛେ, ପୁରା ହଜାର ହଜାର ଗାଡ଼ି, ଏଇ ଭିତରୁ ତାମାନେ ବାହାରବାଟା ମହା ମୁସ୍କିଲ। ତ ଭାରି ଯାନକେ ସେମାନେ ଆର୍ ଭିତରକେ ଏଲାଉ ନାଇଁ କରନ 6 ଉପରେ ହେଇଗଲେ। ଆର୍ 5:30 ହେଇଗଲେ ନିକା ବାହାରି ପାରବ ଆରାମସେ। ତ ଏଇଟା ଦେଖୁନ୍, ଆମେ ମୁସ୍କିଲ ତାମାନେ ବାହାରି ଗଲୁ। ଆଗ ଦିନ ଭିଡ଼ିଓ ଥିଲା। ଆର୍ ଇହାଚିନି ବି ମୁଇଁ ଯେନ୍ ଭଏସ୍ ଦଉଛେଁ, ଏଇଟା ବି ସନ୍ଧ୍ୟା ଟାଇମ୍ ହେଇଗଲାନ, ତ ସେଥିର୍ଲାଗି ବି ଗୁଡ୍ ଇଭିନିଂ କହିଦେଲି। ସନ୍ଧ୍ୟା ବେଲ ଟାଇମ୍ ଏଇଟା ହଉଛେ। ତ ଆଗକେ ମୁଇଁ ଭିଡ଼ିଓ ଦେମି ଆପଣମାନଙ୍କୁ ଗୁରୁସାନାର ଭିଡ଼ିଓ, ଆପଣମାନେ ବି ଦେଖିବେ ଟିକେ ଆର୍ କମେଣ୍ଟ ବକ୍ସରେ ଜଣାବେ। ହେତେ ପାଉଁଶ ଚଢ଼ଲାକେ ନେଇକେଁ ପୁରା ଅଥାର। ଆମେ ଯେନ୍ ଗ୍ରୁପ୍ ଯେ ଯାଇଥିଲୁ, ଯାତ୍ରୀ ଗ୍ରୁପ୍ 50 ଲୋକ୍ ଯେନ୍ ଥିଲୁ ନେଇକେଁ, ସେନେ ଛୁଆମାନେ ବି ଥିଲେ। ତ ଛୁଆମାନଙ୍କୁ ବି ତାମାନେ ହାତ ଧରିକିରି ଚଲେଇଛନ୍ ତାଙ୍କର ମା ବାପା ମାନେ ପାଏ ପାଏ ସେ ଛୁଆମାନଙ୍କୁ ବି। ଆଉ ଛୁଆ ଧରିକିରି ନେଇକେଁ ତୀର୍ଥ କରିବାଟା ମହା ମୁସ୍କିଲ ଏ। ଆର୍ ଯେନ୍ ଭିଡ଼ ନେଇକେଁ ଭିତରେ ଛୁଆମାନେ ପୁରା ହଇରାଣ ହେଇଯାଉଛନ୍, ଝାଲ ଝୁଲା ଦେଇକରି ନେଇକେଁ ବହୁତ ହଇରାଣ ହଉଛନ୍। ତ ଆଗ ଗୋଟେ ମୁଇଁ ବସ୍ର ଭିଡ଼ିଓ ଇଟା ପିନ୍ଧିଥିଲି, ଦେଖେ ଦେଇଥିଲି। ତ ଇଟା ସେ ଭିଡ଼ିଓ ନୁହେଁ, ସେଇଟା ଇଟା ଅଲଗାଟା। ତ ଇଟା ଦେଖୁନ୍, ମୁଇଁ ସବୁଆଡ଼େ ଦେଖେଇ ଦଉଛେଁ, ଯେନ୍ଟାକି ତାମାନେ ମୋଦି ଭବନ, ତାପରେ ଯେ ଇଣ୍ଡିଆ ଗେଟ୍, ଇଟା ମାନେ ସବ୍ ନେଇକେଁ ଦେଇକରି ଯାଉଛନ୍। ତ ଇନେ ଆମେ ନା ଉତରିନ, ଖାଲି ବସ୍ରେ ବସିକରି ଦେଖିଦେଲୁ। ତ ଏଇଟା ଦେଖୁନ୍ ଗୁରୁସାନାର ଭିଡ଼ିଓ। ଆରି ଦିନ ଆମେ ଏଇଟା ଆଇଛୁଁ। ଆଉ ଇନେ ବି ହେନ୍ତା ଛୁଆମାନେ ନେଇକେଁ ରାଧେ ରାଧେ ଲେଖୁଛନ୍, ଆଉ ରାଧେ ରାଧେ ଲେଖିଛନ୍, 5 ଟଙ୍କା ଲେଖାନ୍ ମାଗୁଛନ୍। ତ ସେଟା ଦେବ ଆର୍ ମାଖବ। ତ ମତେ ଭଲ୍ ଲାଗଲା, ତ ମୁଇଁ ଘିନି ବି ଆନିଛେଁ ଗୁଟେ ପିତଲଟା, ମତେ ଭଲ୍ ଲାଗ୍ସି, ହଁ, ରାଧେ ରାଧେ ମାଖବାର୍କେ। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ଜମା ହେଇଛୁଁ। ଯେନ୍ଟା କହିଲି ନାଇଁ କାଁ, ଯାତ୍ରୀ ଯେତେ ଲୋକ୍ ଅଛନ୍, ଯେନ୍କି ଯିବ ନାଇଁ ଗୋଟେ ଠାନେ ଗଦା ହେମୁ, ତାପରେ ଯାଇକିରି ଆମେ ଉପରକେ ଚଢ଼ୁଛୁଁ। ଚେହେରା ପୁରା ଡାଉନ୍। ଆଉ ଏଇଟା ଦେଖୁନ୍ ଛୁଆକେ, ଯେନ୍ ଛୁଆ ନେଇଥିଲୁ ନାଇଁ ସାଙ୍ଗେ, ଏଇଟା ସେ ଛୁଆମାନେ। ତ ଏଇଟା ଦେଖୁନ୍, ମୁଇଁ ତାର ପଛେ ପଛେ ମୁଇଁ ଯାଉଥିଲି। ଏଇ ଯେତେବେଲେ ଆମେ ହଲ୍କେ ଆସ୍ମୁ ନିକାଁ, ଛୁଆ ସମସ୍ତଙ୍କନ ଟିକେ ଟିକେ ରୁଟି ଖାଇବା, ନହେଲେ ଭାତ ଟିକେ ଟିକେ ଖାଇବା ବୁଲି ବୁଲି କରି। ତ ତାହାକେ ଟିକେ ଫ୍ରି ଲାଗି ଯେତେବେଲେ ଆସ୍ବ। ଆର୍ ଏଇଟା ଦିନ ଭରିଆ ନାଇଁ ବସ୍ରେ ବସିଥିବ ନା କିନି ବେଲେ ଛୁଆମାନେ ବି ହେତେ ତାମାନେ ନାଇଁ ହନ୍, ବାକି ଭଲ୍ସେ ରହୁଥିଲେ ବହୁତ, ପୁରା ସୁତର ସୁତର ଛୁଆମାନେ ଭଲ୍ସେ ରହୁଥିଲେ। ଆର୍ କେତେବେଲେ ନିକା ଏନ୍ତା ରଡ଼ବେ ଯେ ନାଇଁ କହନ, ରଡ଼ୁଥିବେ ନନ୍ ଷ୍ଟପ୍। ତ ହେନ୍ତା କରନ୍। ଆଉ ଏଇଟା ଦେଖୁନ୍, ଆମେ ଚଢ଼ିକରି ଏକା ଗଲୁ। ଇନେ ସବୁ ସୁବିଧା ଅଛି, ଯେନ୍ଟା ଗାଡ଼ିରେ ବି ଯିବ, ମୋଟର ସାଇକେଲରେ, ହେଟା ବି କେତେ ଟଙ୍କା କି ଜାନେ। ତାପରେ ଲିଫ୍ଟ କି କାଣା କାଣା ହେନ୍ତାଟା ମାନେ ବି ଅଛି। ବାକି ଆମେ ଚାଲ୍ତେଲ୍ ଗଲୁ। ଆଉ ଏଇନା 20 ଟଙ୍କା ଲେଖାନ୍ ଦେବ, ଗୋଟେ ଗୋଟେ ଫୁଲମାଲ ଧରିକି ଯିବ। ଆର୍ ଉପରକେ ଯେତେବେଲେ ଯିବ ନିକା, ତଲ୍କେ ଦେଖିଲେ ବାପରେ ନା କହନ, ଏନ୍ତା ଲାଗ୍ସି ଯେ ପୁରା ପାତାଳରେ ତାମାନେ ଘର ଦ୍ୱାର ଅଛି ବାଗିର୍ ଲାଗ୍ସି। ଉପରକେ ମୁଇଁ ସ୍ୱର୍ଗ ଉପରକେ ପଲେଇ ଆସିଛେଁ ଲାଗ୍ସି। ତ ହେନ୍ତା ଆର୍ କିଟା ହଜାର ପାଉଁଛ ପରେ ଏଇଟା ଆମେ ତ ନାଇଁ ଗନି, ମତେ ବୋଇଲେ କି ଗନଲ କାଁ ବୋଇଲେ, ବାକି ମୁଇଁ ନାଇଁ ଗନି ହେତେବେଲେ। ଆଉ ଏଇ ଭିତରକେ ଯେନ୍ ଯିବାଟା ବି ଫୋନ୍ର ଏଲାଉ ନାଇଁନ ଭିତରକେ। ତ କ୍ୟାମେରା ତାମାନେ ଭିଡ଼ିଓ କରବାଟା ବି ଟା ସେ ସମ୍ଭବ ନାଇଁ ହେଇପାରେ। ତ ଯାହା କିଛି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ଭଟ୍ଟାଟା ଖାଲି ଦେଖେଇ ଦଉଛେଁ, ଦେଖୁନ୍। ଆର୍ ଯେତେବେଲେ ନିକେଁ ଇନକେ ପଲେଇ ଆସ୍ନୁ, ପୁରା ତଲୁ ଯେତେବେଲେ ନିକେଁ ମଝି ଷ୍ଟେପ୍ ଇନକେ ଯେତେବେଲେ ପଲେଇ ଆସ୍ନୁ, ଏନ୍ତା ବଢ଼ିଆ ହାବା, ପୁରା ଥଣ୍ଡା ଥଣ୍ଡା। ଆର୍ ଯେନ୍ମାନଙ୍କୁ ଟିକେ ନିକେଁ ଅଳସୁଆ ଲାଗୁଥିବା, ଆରାମସେ ଶୁଇଦେବ, ହେନ୍ତା ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ଏଇଟା ଫେର୍ ବି ଆମର୍ ଲାଗିଛନ୍ ତାଲି ଲମ୍ବା ଲାଇନ୍। ଆର୍ ସମସ୍ତେ ଇନେ ଠିଆ ହେଲେ ଯାଇକିରି ଆମେ ନେଇକେଁ ସବୁ ମନ୍ଦିର୍କେ ଢୁକୁଥିଲୁ। ତ ଦେଖୁନ୍ କେନ୍ତା ଲମ୍ବା ଲାଇନ୍ ଲାଗିଛନ୍ ଯେ ଇଟା ମଝିକେ ଆସିକି ତାମାନେ ଫେର୍ ଉପରକେ ଚଢ଼ମୁ। ଆର୍ ଉପରକେ ଗଲା ବେଲକେ ନେଇକେଁ ଆର୍ ଟିକେ ଉପର ହେଇଛେ ବେଲେ କେନ୍ତା ଲାଗୁଥିବା ଯେ ଭାବୁନ୍ ଆପଣମାନେ। ଏତେ ବଢ଼ିଆ ଲାଗୁଥିବା ନାଇଁ କହନ। ତଲ୍ ଦେଖୁନ୍ ତ କେନ୍ତା ଦିଶୁଛେ, ପୁରା ଗଛ୍ ଆର୍ ବିଲ୍ଡିଂରେ ପୁରା ତଲ୍ ଛାଇଁ ହେଇଛେ। ଚାଲୁନ୍, ଏନ୍ତା କରି ଏଇଟା ଆମେ ଗଦା ଗଦାକେ ଯାଇଛୁଁ। ଆଉ ଇ ଭିଡ଼ିଓ ମାନେ ଦେଖିଲା କି ନେଇକେଁ ସବୁ ପୁରା ମନେ ପଡ଼ିଯାଉଛେ। ଆଉ ଇଟା ଏକା ଏଇଟା ଇଏ କଥା ଏକା ପଡ଼ୁଥିସିନ ସତେ, ଯେନ୍କି ଗୋଟେ ଯାଇଥିବା ଆସିଥିବ ନେଇକେଁ ପଚରା ଉଚରା ଚାଲିଥିସିନ। ଆମର୍ ନାନୀ ଘରେ ବି ଯାଇଥିଲେ କି ଦେଖିକିରି ଆସିଥିଲି। ତ ସେମାନେ ଇନ୍କେ ଗଲ କି ସେନ୍କେ ଗଲ କାଁ, ସେନ୍କେ ଗଲ କାଁ ବୋଲଛନ୍। ତ ଆମେ ଯାଇଛୁଁ, ଆମକୁ ଯେତେ ଦେଖେଇଛନ୍ ଫେର୍ ଆମେ ଦେଖିକିରି ଆଇଛୁଁ। ଆମେ ଥୋଡ଼ି ଆଗରୁ ଜାଣିଥିଲେ ସେନେ କେନ୍କେ ନେବ ଆନବ ବୋଲି କହେତୁ। ଆମେ ତ ଜାନିନେ ନା ସେନର୍ ବିଷୟ ବେଲେ କାଣା ଜାନବ? ସେମାନେ ଯେନ୍କି ନେବେ ନେଇକେ ଆମେ ହେନ୍କେ ଯାଇଛୁଁ। ତ ଆମେ ବି ଏବେ ମୋବାଇଲ୍ ହେଲାନ, ଟିକେ ୟୁଟ୍ୟୁବ୍ରୁ ଦେଖିକରି ସେନ୍କେ ନିଅ ହେନ୍କେ ନିଅ ବୋଲିଥିଲେ ବି ହେଇଥିତା, ବାକି ସେଟା ବି ସେନେ ସମ୍ଭବ ହେଇ ନାଇଁ ପାର୍ଲା।
ତ ଚାଲୁନ୍, ଯେତେ ବି ଦେଖିଲୁ ଭଲ୍ ଦେଖିଛୁଁ, ଆଉ ଧାଇଁ ଧୁପି କରି ଦେଖ୍ବାର୍କେ ପଡ଼୍ସି ଯାତ୍ରୀ ବାଇଥି ଗଲେ। ତ ଇମାନେ ମାନେ କେଁ ଫୋନ୍ ନମ୍ବର୍ ମାନେ ଦେଇଛନ୍ ଆର୍ ମତେ କହୁଛନ୍ କି ହ୍ୱାଟ୍ସଆପ୍ରେ ସବୁ ପଠେଇଦେବ ବୋଲୁଛନ୍। ତ ମୁଇଁ କେତେ ଲୋକ ପଠାମି କହ? 50 ଲୋକ୍ ଅଛନ୍ ଯେ ସେଥିରୁ ସମସ୍ତେ ଜାଣି ଆଜ୍ଞା ଆମେ ଘରେ ଫୋନ୍ ଅଛି, ଆମର୍ ବାବୁଟା ଯେ ପଠେଇଦେବ ବୋଲୁଛନ୍। ତ ମୁଇଁ ହେନ୍ତା ଫୋନ୍ ମାନେ କରିକି ଯେନ୍ତା ପଠେଇ ଦେଇଛେଁ ବି ସେମାନେ ସେଟା ନାଇଁ ଦେଖ୍ବାର୍ ତାଲି ହ୍ୱାଟ୍ସଆପ୍ରେ। ତ ଯେତେ ଲୋକର୍ ଫୋନ୍ ମୁଇଁ ହ୍ୱାଟ୍ସଆପ୍ କଲି, ତ ସେନେ ପଠେଇ ବି ଦେଇଛେଁ, ସେମାନେ ନାଇଁ ଦେଖ୍ବାର୍ ତାଲି। ତ ହେନ୍ତା ଏକା ଠିକ୍ ଦେଖିକି ତ ଜାନିଯିବ କି ଦେଖ୍ଲା ନାଇଁ ଦେଖ୍ଲା ଯେ। ତ ସେଟା ବି ସେମାନେ ନାଇଁ ଦେଖ୍ବା, ତ ମୁଇଁ କେନ୍ତି ପଠାମି? ତ ସେଥିର୍ଲାଗି ଆର୍ ନାଇଁ ବି ପଠାବାର୍, ବନ୍ଦ କରିଦେଇଛେଁ। ଫେର୍ ବି ଫୋନ୍ କରି କରି କହୁଛନ୍ କି ପଠେଇଦିଅ ବୋଲିକି। ମୁଇଁ ଦେଖ ପହେଲା ଦେଖିଲେ ସିନା କେନ୍ ଜିନିଷ୍ଟେ ଫେର୍ ପଠେଇ ହେବା, ଇ ଲୋକ ବି ଦେଖୁଛନ୍ ରେ ବୋଲିକରି। ତ ସେମାନେ ଦେଖ୍ବାନି କିଛି ନି, ଆରୁ ହେଥିର୍ଲାଗି ମୁଇଁ ବି ନାଇଁ ପଠାବା, ହ୍ୱାଟ୍ସଆପ୍ ନମ୍ବର୍ ମାନଙ୍କୁ ବି ପୁରା ବନ୍ଦ କରିଦେଇଛେଁ। ତ ଇନେ ଦେଖୁନ୍, ଚୁଡ଼ି ସିନ୍ଦୁର ସବୁ ସାନା ଭିତରୁ ନାଇଁ କେଁ ମାତାଙ୍କଟା ସବୁ ଇନେ ଝିଣ୍ଟୁଥିଲି। ତ ଇନେ ମୁଇଁ ଫୁଲ୍ଟେ ପାଇଥିଲି, ଆଉ ସେ ଫୁଲ୍ଟା ବି ଧରିକରି ଆସିଥିଲି, ମୋର୍ ବ୍ୟାଗ୍ରେ ଥିଲା। ଆଉ ଜଣେ ତ ଚୁଡ଼ି ସିନ୍ଦୁର ସବୁ କିଛି ପାଇଲେ ଗୁରୁ ସାନା ମନ୍ଦିର୍କେ ଯେନ୍ ଗଲେ। ଆମେ ନେଇଥିଲୁ, ବାକି ଆମେ ନାଇଁ ଚଢ଼େଇ। ସେନୁ ଯେନ୍ ଫିକିଲେ ନାଇଁ ପୂଜାରୀ, ସେଟା ମାନେ ସବୁ ଆମେ ଛିନଲୁ କାନି ପନ୍ତରେ। ତାପରେ ଏଇଟା ଆମେ ପଲେଇ ଆଉସୁଁ ଇନ୍କେ, ଗିରି ଗୋବର୍ଦ୍ଧନକେ ପଲେଇ ଆଇସୁଁ। ଦେଖୁନ୍, ଗିରି ଗୋବର୍ଦ୍ଧନ ଅଶ୍ୱତ୍ଥ ଗଛ ଦେଖୁନ୍, ବଡ଼ଟା ଗୁଟେ, ଚାରିଆଡ଼େ ବାଡ଼ା ଦିଆହେଇଛେ। ଏଇନା ଦେଖୁନ୍, ବାବା ମାନେ ଶୋଇଛନ୍। ତ ଆମେ ବି ଇନ୍କେ ଦର୍ଶନ କରି ସାରିଲେ ଇନ୍କେ ଟିକେ ଆଏସୁଁ ଆଉ ତାପରେ ବସିକରି ଯାଏସୁଁ। ତ ଗିରି ଗୋବର୍ଦ୍ଧନ ବି ନାଇଁ ଫାଲି କେ ମନ୍ଦିର ବନା ହେଇଛେ, ସେନେ କହୁଛନ୍ ବୋଲିକିରି ମୁଇଁ ଆପଣଙ୍କୁ କହିଦଉଛେଁ, ବାକି ମୁଇଁ ବି ନାଇଁ ଜାନିଥାଇ। ତ ତାପରେ ଆମେ ଗିରି ଗୋବର୍ଦ୍ଧନ ଦର୍ଶନ କଲୁ। ତାପରେ ଗିରି ଗୋବର୍ଦ୍ଧନ ଏଲାଉ ନାଇଁ ଥାଇ ଫୋନ୍, ତ ଆମେ ନାଇଁ କରିଆନୁ କିଛି। ଆଉ ଏଇଟା ଦେଖୁନ୍, ଆମେ ଯେନେ ରହୁଛୁ ନାଇଁ ସେଟା ମୁଇଁ ଆପଣମାନଙ୍କୁ ଲାଷ୍ଟ ଦିନର ଭିଡ଼ିଓଟା ଦେଇ ଦଉଛେଁ। ପାଏନ୍ ମାନେ ଦେଖୁନ୍, ସବୁ ନୁନିଆ ପାଏନ୍ କିନି। ତ ଏଇଟା ଦେଖୁନ୍, ପାଏନ୍ ମାନେ କଲ୍ ପାଏନ୍ ମାନେ ପିଇବାଟା ସବୁ ସେମାନେ ମଗଉଥିଲେ। ଆଉ ଏଇଟା ଖାନା ଯେନ୍ ଦିଅନ୍ ନିକେ ଆମକୁ, ଏଇଟା ଆଚାର ଡବା ଥୁଆ ହେଇଥିବା, ଏଇନା ଖାନା ଦିଅନ୍, ଭାତ, ଦାଲ, ତରକାରୀ, ଯେତେ ଅଗଲେ ବି ନା ଥୁଇ ଦିଅନ୍। ତ ସକାଲକେ କାହାକେ ଦିଅନ୍ ଯେ କି ଜାନେ, ସେଟା ଜାନି ନାଇଁ। ବାକି ଇନା ତୁଳସୀ ଗଛ ଯୁଡ଼େ ଥିଲା ଯେ ଭଲ୍ ଲାଗଲା ମତେ। ମୁଇଁ ସକାଳୁ ଉଠିକିରି ପାଏନ୍ ଦିଏ, ମତେ ଭଲ୍ ଲାଗେ ବି। ସବୁ ନୁନିଆ ପାଏନ୍ ଲାଗି କାଁ ସେ ଇଟା ବଢ଼ି ନାଇଁ ପାରବା ତୁଳସୀ ଗଛଟା। ଆଉ ହେନ୍ତା ହୁଏ ସେନେ ପୂଜାରୀ ପୂଜା ପାଠ କରନ୍ କିନି। ତ ଏଟା ମୁଇଁ ବି ପାଣି ଟିକେ ଦେଲି। ଆଉ ଚାରିଆଡ଼େ ନାଇଁ ରାଧାକୃଷ୍ଣ ଫଟୋ ଦେଖୁନ୍, କେଡ଼େ ଏତେ ହଲ୍ ଯେ। ଇଟା ଆମେ ଯେନ୍ କୁଠିନ ରହେଲାଟା, ଆମକୁ ବି ବଟେ କୋଠରୀ ଦେଇଥିଲେ, ବଲାଙ୍ଗୀର ବାଲେ ବଲନ୍ ଆର୍ ବଟେ କୋଠରୀ ଦେଇଥିଲେ। ବାକି ବି ସମସ୍ତେ ରହୁଛନ୍ ସବୁଆଡ଼େ କୋଠରୀ ମାନେ ଦେଖୁନ୍। ଆର୍ କି ବହୁତ ବଢ଼ିଆ ଜାଗାଟେ, ପୁରା ଶାନ୍ତି ଜାଗାଟେ। ଆଉ ସବୁଆଡ଼େ ରାଧାକୃଷ୍ଣଙ୍କର ଫଟୋ ବି ଅଛେ, ପଙ୍ଖା ମାନେ ବି ଲାଗିଛେ, ଥଣ୍ଡା ହାୱା ବି ମାରୁଛେ, ମସ୍ତ ଜାଗାଟା ବି ଭଲ ଲାଗୁଥିଲା। ଇ ବାରଣ୍ଡାରେ ବି ସମସ୍ତେ ଶୋଉଥିଲେ। ତ ଚାଲୁନ୍, ଆଜି ଲାଷ୍ଟ ଦିନଟା, ତ ଆପଣମାନଙ୍କୁ ବି ଟିକେ ଯେନ ରହୁଥିଲୁ ସେଠାନ ଟୁର୍ ଟିକେ କରେଇଦେଲି, ଦେଖେଇଦେଲି ଆପଣମାନଙ୍କୁ। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଫଟୋ ମାନେ ସବୁ, ବହୁତ ବଢ଼ିଆ ଲାଗଲା। ସମସ୍ତେ ଏଇଟା କଥାବାର୍ତ୍ତା ହଉଛନ୍। ତ ଚାଲୁନ୍, ଆର୍ ଫେର୍ କେବେ ଭେଟ ବାଜି ବୁଲାବୁଲି ହଉଛନ୍ ସମସ୍ତେ। ଗୁଟେ ଠାନେ ଥିଲେ ନାଇଁ ହେନ୍ତା ଲାଗ୍ସି ଗୁଟେ, ଅଲଗା ଅଲଗା ଗାଁ ହେଲେ କାଁ କରବ? ସମସ୍ତେ ଏନେ ରହିଗଲେ 8 ଦିନ ଯେନ୍ ବୁଲଲୁ, 4 ଦିନ ଭିତରେ ସମସ୍ତେ ଚିହ୍ନା ଜଣା ହେଇଗଲୁ। ତ ଦେଖୁନ୍, ପୁରା ସବୁଆଡ଼େ ମୁଇଁ ଆପଣମାନଙ୍କୁ ବି ଦେଖେଇ ଦଉଛେଁ। ଆଉ ସମସ୍ତେ ଦେଖୁନ୍, ବାହାରି ବସିଲେ ନ ବି। ଏଇଟା ସକାଳ ଟାଇମ୍, ଯେନ୍ ଦିନ ଆମେ ବାହାରୁଛୁ ନାଇଁ ହେତେ ବେଲ ଏଇଟା ମୁଇଁ ଭିଡ଼ିଓ କରୁଛେଁ। ଆର୍ ବାକି ବେଲେ ତ କରି ନାଇଁ ହୁଏ ନା, ସମସ୍ତେ ଅଛନ୍, ବସିଥିବେ, ଉଠିଥିବେ, ହେନ୍ତା ଭିଡ଼ିଓ କରି ନାଇଁ ହୁଏ। ତ ଯେନ୍ତେ ବେଲେ ଆମେ ବାହାରଲୁ ନାଇଁ, ସେ ପାର୍ଟି ତ ତଲକେ ପଲେଇ ଗଲେ ନ, ବାକି ଆମରଟା ଥିଲେ ତାଲିକେ ତେରା ତାଲା ଦେଉଥିଲେ, ଚାବି ମାଗୁଥିଲେ। ଆଉ ଏଇଟା ମୁଇଁ ଥିଲି ମୋର୍ ବ୍ୟାଗ୍ ପତ୍ର ଧରିକରି ତ ଆସିଲୁ। ତ ଚାଲୁନ୍, ଆଜି ଭିଡ଼ିଓ ନ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।